ପାଦରେ ଦଳି ଦଳି ମୋମୋ ତିଆରି କରୁଛି ଦୋକାନୀ। ଗୋଡ଼ରେ ମଇଦାକୁ ଧରି ଦଳି ଦଳି ମୋମୋ ତିଆରି କରୁଛି, ଆଉ ସେଇ ମୋମୋକୁ ନେଇ ଲୋକଙ୍କୁ ବିକ୍ରି କରୁଛି। ଯେଉଁ ମୋମୋକୁ ଲୋକ ମଧ୍ୟ କିଛି ଜାଣି ନପାରି ଟଙ୍କା ଦେଇ ଖାଇବାରେ ଲାଗିଛନ୍ତି। କିନ୍ତୁ ଆଜି ଏହି ମୋମୋବାଲାର ସବୁ କାରନାମା ଧରା ପଡ଼ିଗଲା। ପାଦରେ ଦଳା ଚାଲିଛି ମଇଦା, ତିଆରି କରାଯାଉଛି ମୋମୋ। ହଁ ଆଜ୍ଞା, ଭଲକି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣଙ୍କ ମୋମୋ ପ୍ରତି ଥିବା ଭଲ ପାଇବା ସବୁ କୁଆଡ଼େ ଉଭେଇଯିବ ଆଉ ଭଲ ପାଉଥିବା ମୋମୋକୁ ସବୁଦିନ ପାଇଁ ଭୁଲିଯିବେ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ କଥା ଏ ଦୃଶ୍ୟ ଦେଖିଲେ ଆପଣମାନେ ଠିକ୍ ଅନୁଭବ କରିପାରୁଥିବେ କେମିତି ପାଦରେ ଦଳା ଚାଲିଛି ମଇଦା। ସନ୍ଧ୍ୟା ହେଲେ ଲୋକମାନେ ଯାହା ଖାଇବାକୁ ଭଲ ପାଆନ୍ତି, ତାର ପ୍ରଥମ ଲିଷ୍ଟରେ ମୋମୋ ଥାଏ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ମୋମୋ ଖାଇ ଦିନ ରାତି ବି ରହିଯାଆନ୍ତି। କିନ୍ତୁ ଏହିପରି ଅପରିଷ୍କାର ଭାବରେ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କ ଭାବନା ସହିତ ଖେଳି ସେମାନଙ୍କୁ ବିକ୍ରି କରିବା, ତାହା କେତେଦୂର ଯୁକ୍ତିଯୁକ୍ତ? ସୂଚନା ମୁତାବକ, ଏହି ଯୁବକର କୁଆଡ଼େ ମୋମୋ ଦୋକାନ ଅଛି, ଆଉ ଦିନରେ ଆଳୁ ଗାଜର କାଟି ପାଦରେ ଦଳୁଛି ମଇଦା। ସେଇ ମଇଦାକୁ ନେଇ ତିଆରି କରୁଛି ବିଭିନ୍ନ ଷ୍ଟାଇଲରେ ମୋମୋ, ଯାହାକୁ ବିକ୍ରି କରି ଅନେକ ପଇସା ରୋଜଗାର କରୁଛି। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ, ଯେଉଁଠାରେ ଏକ ଦୁର୍ବୃତ୍ତ ନିଜର ଦୋକାନ ଚଳାଇବାକୁ ମୋମୋ ବିକ୍ରି କରେ। କିନ୍ତୁ ମଇଦାକୁ ହାତରେ ଦଳିବା ବଦଳରେ ପାଦରେ ଦଳି ସେଥିରେ ବିଭିନ୍ନ ପ୍ରକାର ମୋମୋ ତିଆରି କରେ ଓ ବାହାରେ ନେଇ ସେଇ ପାଦ ଦଳା ମୋମୋକୁ ବିକ୍ରି କରେ, ଯାହାକୁ ନ ଜାଣି ମନ ଖୁସିରେ ଖାଇବାକୁ ଲାଗନ୍ତି ଲୋକମାନେ। ତେବେ ମଇଦା ଦେହ ପାଇଁ ହାନିକାରକ ହେଉଥିବା ବେଳେ ମଧ୍ୟ ଲୋକମାନେ ମୋମୋକୁ ପସନ୍ଦ କରି ସବୁ ଭୁଲି ଖାଇବାକୁ ସନ୍ଧ୍ୟା ହେଲେ ବଜାରକୁ ବାହାରି ପଡ଼ନ୍ତି। କିନ୍ତୁ ଯେତେବେଳେ ଜାଣିବାକୁ ପାଇବେ ସେମାନେ ଖାଉଥିବା ମୋମୋ ପାଦରେ ଦଳାଯାଉଛି, ତାହେଲେ? ହଁ ଆଜ୍ଞା, ଏମିତି କିଛି ଏକ ଘରେ କାମ ଚାଲୁଥିବା ବେଳେ ଲୋକମାନେ ଦେଖି ସିଧା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତଦନ୍ତ କରିଲା ପରେ ଯେଉଁ କଥା ସାମ୍ନାକୁ ଆସିଲା, ତାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଯୁବକ ଜଣକ କହିବା ମୁତାବକ ତାର ମୋମୋ ଷ୍ଟଲ୍ ସନ୍ଧ୍ୟାବେଳେ ଏତେ ଭିଡ଼ ରୁହେ ଯେ ସେ ଯାହା ବି ମୋମୋ ନେଉଛି, ଗୋଟେ ଘଣ୍ଟା ଭିତରେ ସବୁ ସରିଯାଏ। ତେଣୁ ଅଧିକା ମୋମୋ ତିଆରି କରିବାକୁ ହେଲେ ହାତରେ ତ ଏତେ ମଇଦା ଦଳି ହେବନି। ତେଣୁ କାମ କେମିତି ଶୀଘ୍ର ହେବ, ସେଥିପାଇଁ ପାଦରେ ମଇଦାକୁ ଦଳି ସେଥିରେ ମୋମୋ ତିଆରି କରି ଲୋକମାନଙ୍କୁ ବିକ୍ରି କରୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ମୋମୋ ଲଭରମାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। Bureau report, A1 Odia.